ଆଜ୍ଞା, ମୋ ନାଁ ନିରଞ୍ଜନ ସାମଲ, ବାପା କୀର୍ତ୍ତନ ସାମଲ, ଘର ଖସାଗାଡିଆ, ଖିଲିପଙ୍ଗାର ଗୋଟେ ହାମଲେଟ୍ ଭିଲେଜ।
ଆଜି ଶନୀଶ୍ୱର ଗ୍ରହରାଜଙ୍କର ପୂଜା ବାବଦରେ କ'ଣ ସୂଚନା ଦେବେ?
ନିଶ୍ଚୟ ଆଜ୍ଞା, ଇଏ ହେଉଛି ଆମର ବଡ଼ ସୌଭାଗ୍ୟ ଆମ ଗ୍ରାମ ପାଇଁ। ଇଏ ଆଜି 50 ବର୍ଷ ପୁରୁଛି। ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥାନ୍ତୁ, ତାହାକୁ କିଛି ପ୍ରଭୁଙ୍କର କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି ବୋଲି ଆମେ ତାକୁ ଆସନ୍ତା ବର୍ଷକୁ ରଖିଲୁ। ଆଉ ଦୀର୍ଘ 50 ବର୍ଷ ହେଲାଣି ଆମର ସ୍ୱର୍ଗତ କାଳନ୍ଦୀ ମହାରଣା ଏବଂ ଲକ୍ଷ୍ମଣ ଦାସ ଦୁଇ ଜଣ ଯାକ ରାଛିପୁର ଯାଇଥିଲେ। ରାଛିପୁରରେ ପ୍ରଭୁଙ୍କର ଏତେ ଭିଡ଼, ସେମାନେ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ଠେଲା ପେଲାରେ ପଡ଼ିଯାଇଥିଲେ ଏବଂ ଏତେ ଜୋରେ ସେ ସେଠି ପଡ଼ିଥିଲେ ଯେ ପ୍ରଭୁଙ୍କର ଗୋଟିଏ ଗୁଆ ଗଡ଼ି ଗଡ଼ି ଆସି ତାଙ୍କ ହାତରେ ପଡ଼ିଥିଲା। ସେ କିମ୍ବଦନ୍ତୀ ଯାହା କହନ୍ତି, ଆମମାନେ ସେତେବେଳେ ଛୋଟ ଛୁଆ, ସେମାନେ କହନ୍ତି ଯେ ଗଡ଼ି ଗଡ଼ି ପ୍ରଭୁ ଆପେ ଆପେ ଆସି ଆମ ହାତରେ ପଶିଲେ। ସେବେଠାରୁ ଆମେ ଆଣିକି ତାଙ୍କୁ ସ୍ଥାପନ କରିଛୁ ଏବଂ ଆମ ଗାଁର ଆମ ଯେତିକି ବର୍ତ୍ତମାନ କର୍ମ କ୍ଷେତ୍ରରେ ବର୍ତ୍ତମାନ ସବୁ ଲାଗିଛନ୍ତି, ତାଙ୍କଠାରୁ ବୟୋଜ୍ୟେଷ୍ଠ ଅଛନ୍ତି ବିଦ୍ୟାଧର ମାମୁଁ, ସିଏ ତାର 12 ବର୍ଷ ପୂରଣ କରିଥିଲେ। ଆମେ ସେତେବେଳକୁ ହେଲୁଣି 15-16 ବର୍ଷର ଜ୍ଞାନ ହେଲାଣି ଆମର, ସେ 12 ବର୍ଷ ପୂରଣ କରିଥିଲେ। ଆମେ ପ୍ରଭୁଙ୍କ ଦୟାରୁ, ଇଏ ଆପଣମାନଙ୍କର ସହଯୋଗ, ଆଖପାଖ ଗ୍ରାମବାସୀମାନଙ୍କର ସହଯୋଗ, ଭକ୍ତମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଅଦ୍ୟାବଧି ଚାଲି ଆସିଛି। ବିଗତ 3 ବର୍ଷ ହେଲା ଆମେ ଆନନ୍ଦ ବଜାରର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସବୁ ଆପଣମାନଙ୍କ ପ୍ରୋତ୍ସାହନରେ ସବୁ ହେଉଛି ଏଠି।
କଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମେ ମଙ୍ଗଳାଚରଣ, ମଙ୍ଗଳା ଆଳତୀ, ତାପରେ ଉପଚାର ପୂଜା, ତାପରେ ଯେତେବେଳେ ପ୍ରଭୁଙ୍କ ପାଖରେ ଭୋଗ ଲାଗି ଆରମ୍ଭ ହୁଏ, ସେତେବେଳେ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲେ। ଭଜନ ସମାରୋହ ଚାଲେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ। ପୂର୍ଣ୍ଣାହୁତି ସମୟରୁ ନାମ ଯଜ୍ଞ, କୀର୍ତ୍ତନ ମହୋତ୍ସବ ଚାଲେ ପୂର୍ଣ୍ଣାହୁତି କଳସ ବୁଡ଼ିଲା ପର୍ଯ୍ୟନ୍ତ। ଏବଂ କଳସ ବୁଡ଼ିଲା ପରେ ଛୁଆଙ୍କର ଟିକେ କାର୍ଯ୍ୟକ୍ରମ ରହିଛି, ଯେଉଁ ସାଂସ୍କୃତିକ ଡ୍ୟାନ୍ସ କାର୍ଯ୍ୟକ୍ରମ, ଯେଉଁଟାକି ମଡେଲ ସଙ୍ଗୀତ ନୁହଁ, କେବଳ ନୃତ୍ୟ କଳା, ଭଜନ ଏବଂ ଓଡ଼ିଶୀ ସଂସ୍କୃତି ଉପରେ। ଏବଂ ତାପରେ ଆମର ଓଡ଼ିଶାର ସଂସ୍କୃତି ଯେଉଁ ବଞ୍ଚେଇ ରଖିଛି ପାଲା, ସେ ପାଲା ଆମର ପରିବେଷଣ ହୁଏ ଗୋଟିଏ ରାତି ପାଇଁ।
ନା, ପୂଜା ମାନେ ଆରମ୍ଭରୁ ପୂଜା କାର୍ଯ୍ୟକ୍ରମ ଯାହା ତାର ସାଂସ୍କୃତିକ ବିଧିବିଧାନ ଅନୁସାରେ ଠାକୁରଙ୍କର ପୂଜା ଯାହା ଚାଲେ, ତାକୁ ଛାଡ଼ିଦେଲା ପରେ ପୂର୍ବରୁ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ହେଉଥିଲା। ମଝିରେ ଏ ପିଲାମାନେ ସବୁ ମାନେ ଉଦ୍ୟୋଗୀ ହେଲା ପରେ ଏମାନେ ଯେଉଁ ଛୋଟ ଛୁଆମାନଙ୍କୁ ନେଇକି ଡ୍ୟାନ୍ସ କାର୍ଯ୍ୟକ୍ରମ, ଯେଉଁଟାକି କେବଳ ଓଡ଼ିଶୀ ବା ସାଂସ୍କୃତିକ ଧାରାର କାର୍ଯ୍ୟକ୍ରମ ମାନେ ଚାଲୁ ରଖିଛନ୍ତି। ତା ସହିତ ପାଲା ମଧ୍ୟ ଏବେ ପର୍ଯ୍ୟନ୍ତ ବଞ୍ଚିକି ରହିଛି।
ଜୟ ଜଗନ୍ନାଥ, ଜୟ ବାବା ଶନିଶ୍ଚର। ଉଦୟ କୁମାର ନାୟକ, ସମିତି ସଭ୍ୟ, ହଳଦିଗାଡିଆ ଗ୍ରାମ ପଞ୍ଚାୟତ।
କ'ଣ ଆଜି ଶନିଶ୍ଚର ମହାଦେବଙ୍କ ପୂଜା ବାବଦରେ ସୂଚନା ଦେବେ?
ଆମ ଗାଁରେ ଯେଉଁ ଶନିଶ୍ଚରଙ୍କ ପୂଜା ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଆରମ୍ଭ ହୋଇଥିଲା। କାଳକ୍ରମେ ସମସ୍ତଙ୍କର ସହଯୋଗ ଦ୍ୱାରା ଏଠି ପାଖାପାଖି 4-5 ବର୍ଷ ହେବ ଆମର ଯେଉଁ ଶନିଶ୍ଚର କମିଟିର ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସହଯୋଗ ବଳରେ ଏଠାରେ ଯେଉଁ 5-7ଟି ପଞ୍ଚାୟତରୁ ଭକ୍ତମାନେ ଆସୁଛନ୍ତି, ସମସ୍ତମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମର କମିଟି ତରଫରୁ ଆୟୋଜନ କରାଯାଉଛି। ସବୁ ଶ୍ରଦ୍ଧାଳୁମାନେ ପ୍ରଭୁ ଗ୍ରହରାଜଙ୍କ ଦର୍ଶନ କରିବା ସହିତ ଏଠାରେ ପ୍ରସାଦ ସେବନ କରି ବହୁତ ଖୁସିରେ ଫେରୁଛନ୍ତି। ସମସ୍ତଙ୍କର ଗ୍ରହରାଜ ଶନିଶ୍ଚର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜାଗା ଛୋଟ, ଏଇଟା ଏବେ ନୁହଁ, ଆର ଆରମ୍ଭ ସମୟରୁ ଏ ଜାଗାରେ ଆରମ୍ଭ ହୋଇଥିଲା। ଯେହେତୁ ସଂକୁଚିତ ଜାଗା, ଆଗାମୀ ଦିନରେ ଶନିଶ୍ଚରଙ୍କର ଗୋଟେ ଗୃହ ମାନ୍ୟବର ବିଧାୟକ କୋରେଇଙ୍କ ତରଫରୁ ସେ ମଞ୍ଜୁର କରିଛନ୍ତି। ସେ ଗୃହଟି ହେଇଗଲା ପରେ ଆମର ଆଉ ଟିକେ ସୁନ୍ଦର ହେବ। କିନ୍ତୁ ଜାଗା ଯେହେତୁ ଶନିଶ୍ଚରଙ୍କର ବହୁତ କମ୍ ଜାଗା ଥିବାରୁ ଟିକେ ବଡ଼ ଆକାରରେ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଆଗାମୀ ଦିନରେ ନିଶ୍ଚିତ
ଲୋକମାନଙ୍କର ସୁରକ୍ଷା ପାଇଁ ଟିକେ ବସିପାରିବେ ଟିକେ, ହଁ, ଏସବୁ।
ଆଉ ସେଇଭଳି ଆମର କମିଟିର ସଦସ୍ୟ, ସମସ୍ତ ଗ୍ରାମବାସୀମାନଙ୍କର ସେ ବିଚାର ଅଛି ଯେ ଆଗାମୀ ଦିନରେ କେମିତି ଆହୁରି ବଡ଼ ଆକାରରେ ଗ୍ରହରାଜଙ୍କର ପୂଜା ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସମସ୍ତଙ୍କର ପ୍ରୟାସ ଜାରି ରଖିଥିବାରୁ। ଆଉ ଆମେ
ପରିଚୟ, ଆମେ ହେଲୁ ହଳଦିଗାଡ଼ିଆ ନିବାସୀ ଆଉ ବୈଦ୍ୟ ସାହି। ଆଉ ମୋ ନାଁ ଭାସ୍କର ଚନ୍ଦ୍ର ନାଥ ଏବଂ ମୋ ସାନ ଭାଇ ତା ନାଁ ବିଦ୍ୟାଧର ନାଥ। ଆଉ ଏଠି ଆମର ବହୁ ପୁରାତନ ଶିବ ମନ୍ଦିର ପାଖରେ ଶନି ମଣ୍ଡପଟିଏ କରାହେଇଛି। ଆଉ କେଉଁ ମସିହାରେ କରାହେଲା? ଏଠୁ ଆରମ୍ଭ ହେଇଛି।
1999 ମସିହା।
1999 ମସିହାରୁ ବିଧିବଦ୍ଧ ଭାବରେ ଠିକ୍ ମହାଯଜ୍ଞ ତାଙ୍କର ଯେତେବେଳେ ଯଜ୍ଞ ସମୟରେ ଯଜ୍ଞ କରାହେଉଛି, ଅନ୍ୟ ସମୟରେ ବି ପୂଜା ଅର୍ଚ୍ଚନା କରାଚାଲିଛି। ବହୁତ ଜନସମାଜ ଆସୁଛନ୍ତି ଏଠିକି, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିକି ତାଙ୍କୁ ଆସି ବ୍ରାହ୍ମଣ ଜଣେ ଏଠି ଆସିକି ରାତି 4ଟାରୁ ପୂଜା କଲେ। ତାପରେ ଭକ୍ତମାନେ ଆସିକି 6:30 7ଟା ପାଖରୁ ଲାଗିକି ଭକ୍ତମାନେ ଆମର ଏଇ ଯେଉଁ ସାହି, ଅନ୍ୟାନ୍ୟ ସାହିମାନେ ରହିଛନ୍ତି, ବହୁ ଦୂର ଦୂରାନ୍ତରୁ ଆସି ସେମାନେ ଦର୍ଶନ କରି ସେଠି ଭୋଗ କରି ଆଉ ଠାକୁରଙ୍କର ଆଶିଷ ନେଇକରି ଯାଉଛନ୍ତି। ଏବଂ ଏମିତି ଆମର ଚାଲିଛି, ଭବିଷ୍ୟତରେ ଆହୁରି ଏମିତି ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ।
କାହିଁକି ଶନିଙ୍କ ଉପାସନା କରନ୍ତି ଏବଂ ବ୍ରତ କରନ୍ତି, କ'ଣ କାରଣ?
ଶନିଙ୍କ ଉପାସନା କରିବାର କାରଣ ହେଉଛି ଗ୍ରହରିଷ୍ଟ ଖଣ୍ଡନ ପାଇଁ। ଆମେ ଶୁଣିଛୁ ପୂର୍ବପୁରୁଷମାନଙ୍କରୁ ଏବଂ ଆମର ପିତାମାତାଙ୍କ ପାଖରୁ ସବୁ ଶୁଣିଛୁ, ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ଶନି ହେଉଛନ୍ତି ଭାଗ୍ୟ ବିଧାତା। ଆଉ ଶନିଙ୍କର ଯିଏ ବି ପୂଜା କରେ, ସିଏ ତାଙ୍କ କୃପା ଦୃଷ୍ଟିରୁ ତମକୁ ବଞ୍ଚିତ କରନ୍ତି, ତାଙ୍କର ସିଧା ଦୃଷ୍ଟିରୁ, ବକ୍ର ଦୃଷ୍ଟିରୁ ବଞ୍ଚିତ ରଖନ୍ତି ଏବଂ ସହାୟ ହୁଅନ୍ତି, ଧନଧାନ୍ୟ ପୂର୍ଣ୍ଣ ହୁଏ ଏବଂ ସତ୍ ବାଟରେ ଦେବା ପାଇଁ ସେ ନିର୍ଦ୍ଦେଶ ଦିଅନ୍ତି। ଆଉ ସିଏ ହେଲେ ଭାଗ୍ୟ ବିଧାତା।
ପ୍ରଶାସନକୁ କ'ଣ ଅନୁରୋଧ କରିବେ ଏଠି ଗୋଟେ ମଣ୍ଡପଟେ
ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଠି ଯେଉଁ ଯଜ୍ଞପୀଠଟି ହେଇଛି, ତାର ଉନ୍ନତିର କେମିତି କ'ଣ ବ୍ୟବସ୍ଥା କରାଯିବ, ଏହା ପ୍ରଶାସନ ଯଦି ଟିକେ ସାହାଯ୍ୟ କରନ୍ତେ, ଆମେ ଗ୍ରାମବାସୀ ଏବଂ ନିଜେ ବି ଉପକୃତ ଆମେ ହୁଅନ୍ତୁ।
ଠିକ୍।